ଧନ୍ୟବାଦ ଦଉଛୁ। ଯାହା ହଉ, ଆମକୁ ସୁଯୋଗ ଦେଇଛନ୍ତି ଆଜି ଆଲୋଚନା କରିବାରେ। ଧନ୍ୟବାଦ ଦଉଛୁ 5T ସଚିବଙ୍କୁ। ଯାଉ, ତାଙ୍କର କେଇ ପଦ କଥା ଆମ ନିଶ୍ଚିତ ଭାବରେ ଆମ ଅନ୍ତରକୁ ଛୁଇଁଛି। ଯୋଉ ଆମମାନଙ୍କର ଆଶା ଭରସା ଥିଲା ସମସ୍ତ ରାଜ୍ୟର ଶିକ୍ଷକ ନେତୃମାନଙ୍କ ସହିତ ଆଲୋଚନା କରିବା ପାଇଁ, ସେ ସୁଯୋଗ ଦେଇଥିବାରୁ ଏବଂ ଭଲ ପରାମର୍ଶ ମଧ୍ୟ ଆମକୁ ଦେଇଥିବାରୁ ମାନ୍ୟବର 5T ସଚିବଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ତ ଦେଇପାରୁନି, କୃତଜ୍ଞତା ଜ୍ଞାପନ କରୁଛୁ, କୃତଜ୍ଞତା ଜ୍ଞାପନ କରୁଛୁ ବଦ ଭାଇଙ୍କ ପାଖରେ। ଯାହା ହଉ, ସେ ଯୋଗାଯୋଗ କରିବାର ଗୋଟେ ମାଧ୍ୟମ ଆମର ହେଇଛନ୍ତି ଏବଂ ପୂର୍ବରୁ ମାଧ୍ୟମ ଥିଲେ, ଆଗକୁ ମଧ୍ୟ ମାଧ୍ୟମ ରହିବେ। ଭାଇ ହେଇଥିଲେ, ଭାଇ ହେଇ ଅଛନ୍ତି। ତାଙ୍କୁ ମଧ୍ୟ ଅଶେଷ ଅଶେଷ ଏ ଶିକ୍ଷକମାନଙ୍କର ତରଫରୁ ଧନ୍ୟବାଦ। ଆମେ ସମସ୍ତ ଗୁରୁକୁଳ ଜଗନ୍ନାଥଙ୍କ ପାଖରେ ବିନମ୍ର ପ୍ରଣତି ଜଣାଉଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଦୀର୍ଘାୟୁ କରନ୍ତୁ, 5T ସଚିବଙ୍କୁ ଦୀର୍ଘାୟୁ କରନ୍ତୁ, ବଦ ଭାଇ ଜଗନ୍ନାଥ ଦୀର୍ଘାୟୁ କରନ୍ତୁ ଏବଂ ବହୁତ ଭଲରେ ରଖିଥାନ୍ତୁ।
Wish you a very happy post-retired life.
ତାଙ୍କର ଢେଙ୍କାନାଳ।
Dhenkanal sir, and 100% Naveen Patnaik.
10 ବର୍ଷ ମୁଁ ସଭାପତି ରହିଲି ଏଠି।
ନମସ୍କାର।
ରତ ସାର୍, ଯିବା।
ଗଲା ପରେ ଭିଡ଼ିଓ କହୁଛନ୍ତି।
ଆଲାଉ କରୁନଥିଲେ, ବନ୍ଦ।
ଭିତରେ କରିଛନ୍ତି ନା?
କିଏ କିଏ ତମ ଗ୍ରୁପ ଆସ।
ଆପଣ ଖୁସି ତ? ଆମ ମା, ଆମ ମା। କଣ କରୁଛୁ? ଆମେ ଅଛୁ ମଲା ପର୍ଯ୍ୟନ୍ତ ଆପଣଙ୍କ ସାଙ୍ଗେ, ସତ ମଲା ଯାଏ ଆମେ ଅଛୁ। ଚାଲ ମହେନ୍ଦ୍ର ଭାଇ, ଆପଣ ଖୁସି ତ? ମୟୂରଭଞ୍ଜ ଭାଇ।
ଦେଇଥିଲା, ଭିଡ଼ିଓ କରୁଛୁ ନା? କରୁଛୁ ନା? ମୋର ଟିକେ ବାଗେଇ କର।
ବିକ୍ରମ ଭାଇ, ଡିସ୍କସନ ଠିକ ଠାକ ହେଲା ତ?
ହଁ।
ହଁ ଭାଇ, ପୁରା ଡିସ୍କସନ ଠିକ ଠାକ ତ?
ବଢିଆ। ବଢିଆ, ବଢିଆ, ବଢିଆ।
ଯାଉ ତାହେଲେ, ଓଡ଼ିଶାର ସମସ୍ତେ ଆପଣଙ୍କ କଥା ନିଶ୍ଚିତ ମନେ ରଖିବେ।
ନିଶ୍ଚିତ, ନିଶ୍ଚିତ।
ଆମର ଏଇ କଥାରେ ସେମାନେ ରାଜି ନୁହନ୍ତି। ତାଙ୍କେ 26 ତାରିଖ ଦିନ ଅର୍ଡର।
ହଁ।
କନ୍ଧମାଳ ଭାଇ, ଆପଣ ଖୁସି ତ? କେଉଁଝର ଭାଇ ଖୁସି? ଗଞ୍ଜାମ ଭାଇ ଖୁସି ଅଛନ୍ତି?
ଆମେ ଖୁସି।
ସାବତ ମ୍ୟାଡ଼ାମ ଖୁସି ଅଛନ୍ତି? ଭାଇ, ପୁରୀ ଭାଇ, ଆପଣ ଖୁସି ଅଛନ୍ତି? ନୟାଗଡ଼ ସାର୍, ଆପଣ ପୁରା ଖୁସି ଅଛନ୍ତି? ସୋନପୁର ଭାଇ କେମିତି ଅଛନ୍ତି? ଦି ଜଣ ପୁରା ଖୁସି ତ? ପୁରା ଖୁସି। ସୋନପୁର ପୁରା ଖୁସି। ଆଦିତ୍ୟ ଭାଇ ପୁରା ଖୁସି ତ? ଖୁସି। ଇଏ ପୁରା ଖୁସି ତ? ପୁରା ଖୁସି ତ? ଖୁସି। ବିଜୟ ଭାଇ, ସୁନ୍ଦରଗଡ଼ ଗମପୁରୀ ଖୁସି ତ ପୁରା? ଖଗେନ୍ଦ୍ର ଭାଇ, କଣ ଆପଣଙ୍କୁ ଏତେ କଥା କହିଲେ ସମସ୍ତଙ୍କ ଆଗରେ, ସମସ୍ତଙ୍କ ଆଗରେ ଖାଲି ବବାଇ କହିଲେ ରାଜେଶ ଭାଇ, ଖଗେନ୍ଦ୍ର ଭାଇ, ରାଜେଶ ଭାଇ, ଖଗେନ୍ଦ୍ର ଭାଇ।
ଭାଇ, କଣ କରିବା, ଆମେ ତ କଥା ହଉଛି ଆମେ ତ ଶିକ୍ଷକ ପାଇଁ ଲଢିଛୁ, ଆଜି 22 ବର୍ଷ ହେଲା ଲଢି ଚାଲିଛୁ, ଲଢିବୁ, ଶିକ୍ଷକ ଦାବି ହାସଲ ପର୍ଯ୍ୟନ୍ତ ଲଢି ଚାଲିଛୁ।
ରବି ଭାଇ ଖୁସି ଆପଣ? କଟକ ପାଇଁ ଖୁସି? କଟକ ଖୁସି ତ?
ବହୁତ ବଢିଆ ଡିସ୍କସନ ହେଲା, ଆମେ ସମସ୍ତେ ଖୁସି। ନିଶ୍ଚିତ ଭାବରେ ଆମର କିଛି ଗୋଟେ ହଉଛି।
ଭାଇ ଖୁସି ତ? ଏକ୍ସ କ୍ୟାଡର ଭାଇ ମାନେ ସବୁ ଖୁସି? ମ୍ୟାଡ଼ାମ, ଆପଣ ପୁରା ଖୁସି ଅଛନ୍ତି? ଠିକ ଅଛି। ବୁଲୁ ଭାଇ, ଆପଣ ପୁରା ଖୁସି? ପୁରା ଖୁସି ଅଛନ୍ତି? ଧନ୍ୟବାଦ। ସୁଶାନ୍ତ ଭାଇ, ଆପଣ ପୁରା ଖୁସି ଅଛନ୍ତି?
ହଁ, ନିଶ୍ଚିତ ଭାବରେ। ଆଜି ଯେହେତୁ ଆଲୋଚନା ହେଇଛି, ଆମର ଆଲୋଚନାଟା ଶିକ୍ଷକଙ୍କ ପାଇଁ ଆମେ ଆଲୋଚନା ଚାହୁଁଥିଲୁ ଏମାନଙ୍କର ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଆମର ଶିକ୍ଷକମାନଙ୍କର ସମସ୍ୟା ସମାଧାନ ପାଇଁ କରନ୍ତୁ।
ଆପଣ ଖୁସି ଅଛନ୍ତି? ବାବା ତ ଆପଣଙ୍କ ପାଇଁ ବହୁତ କଥା କହିଲେ। ଖୁସି ଅଛନ୍ତି? ଖୁସି ଅଛନ୍ତି ପୁରା? ବହୁତ ଖୁସି।
ଭୁବନେଶ୍ୱରରୁ ସୁଶାନ୍ତ।
ନରେଶ ଭାଇ ଖୁସି ଅଛନ୍ତି?
ବହୁତ ଖୁସି।
ଆଚ୍ଛା, ଠିକ ଅଛି।
ଆଜି 1.5 ଲକ୍ଷ ଶିକ୍ଷକଙ୍କ ମନରେ ଗୋଟେ ଆଶା ହେଇଛି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଯୋଉ ପ୍ରତିଶ୍ରୁତି ମିଳିଛି, ଆମର ଦାବି ନିଶ୍ଚିତ ପୂରଣ ହେବାର ଆଶା ସୃଷ୍ଟି।
ଆମେ ପୁରା ପଶ୍ଚିମ ଓଡ଼ିଶାକୁ ପଳେଇବା। କେମିତି ଅଛନ୍ତି ପ୍ରମୋଦ ଭାଇ?
ନାଇଁ, ବହୁତ ବଢିଆ।
କେତେ ଆଶାବାଦୀ ଅଛନ୍ତି?
ନାଇଁ, ନିହାତି ଆମର
ନାଇଁ, ଆମେ ଠିକ ସମୟରେ ଷ୍ଟ୍ରାଇକ୍ ପୋଷ୍ଟପୋନ କରିକି ଠିକ ଠାକ ନେଇଛେ ନା?
ଠିକ ସମୟରେ ହଁ।
ଠିକ ଅଛି ମଳୟ ଭାଇ। ଆଚ୍ଛା, ତେଣୁ ଆମେ ପୁରା ଆଶାବାଦୀ, ଯାହା ଅଛୁ ନିଶ୍ଚିତ ହବା। ଧନ୍ୟବାଦ।
ତମେ ସରକାର ସାଙ୍ଗରେ ଅଛ, ସରକାର ସାଙ୍ଗରେ ତମେ ଅଛ, ତମ କଥାଟା ଆମେ ବୁଝି ଯାଉଛୁ। ସେ କଥା।
ରାଜେଶ ଭାଇ, ଆପଣଙ୍କୁ ସାରା ଓଡ଼ିଶାର ବାର୍ତ୍ତା, ମାନେ ଆପଣ ଖୁସି ଥିବେ ବୋଧେ। ଆପଣଙ୍କ କଥା ମାନିକି ସାରା ଓଡ଼ିଶାର ଲୋକମାନେ ଆମେ ସେଦିନ ଫେରି ଯାଇଥିଲୁ। ନାଇଁ, ମୁଁ ବ୍ୟକ୍ତିଗତ ଭାବରେ କହିବି ଦୁଃଖିତ, ଆମକୁ ଗଭର୍ଣ୍ଣମେଣ୍ଟ ନ କହିକି ଆପଣଙ୍କ କଥାରେ ଆମେ ଚାଲି ଯାଇଥିଲୁ। ମୁଁ ବହୁତ ଖୁସି ଏଇଥିପାଇଁ ଯେ ଗଭର୍ଣ୍ଣମେଣ୍ଟ ଆମ କଥା ପୋଷ୍ଟପୋନ କଲା ପରେ ମଧ୍ୟ ହସ୍ତକ୍ଷେପ କରିଛନ୍ତି ସିଏମ୍, ଆଉ ଏଥିପାଇଁ ଟୋଟାଲ କ୍ରେଡିଟ୍ ଆମେ ରାଜେଶ ଭାଇଙ୍କୁ ଦେବୁ। ତେଣୁ ଆପଣ କଣ ଟିକେ ବାର୍ତ୍ତା ରଖିବେ?
ଆମେ ଖୁସି ଅଛୁ। ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇମାନଙ୍କୁ, ଭଉଣୀମାନଙ୍କୁ କହୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆଜି 5ଟି ସେକ୍ରେଟାରୀଙ୍କ ସହିତ ଆମର ଯାହା ଡିମାଣ୍ଡ ଥିଲା ଯେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ହସ୍ତକ୍ଷେପ କରୁ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ହସ୍ତକ୍ଷେପ କରିଛନ୍ତି ଏବଂ ଆମକୁ ଆଜି ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମର ଯେଉଁ ଯାହା ସବୁ ଡିମାଣ୍ଡ ଥିଲା ତାକୁ କୌଣସି ହାଲତରେ ଏବେ ଯେଉଁମାନେ ଅଲଗା ଅଲଗା କହୁଛନ୍ତି ଆମେ କାଲି କରିଦେବୁ, ଆଜି କରିବୁ, ସେ କଥା ନାହିଁ। ସେ ନିର୍ଦ୍ଦିଷ୍ଟ ସମୟ ନେଇଛନ୍ତି ଏବଂ ଯାହା ଆମେ ପ୍ରଥମରୁ କହିଥିଲୁ ସେ ଡିସେମ୍ବର ସୁଦ୍ଧା ଆମ ଦାବି ପୂରଣ ହେବ ଏବଂ ନିଜେ 5ଟି ସେକ୍ରେଟାରୀ ମଧ୍ୟ କହିଦେଇଛନ୍ତି ଆପଣ ନୂତନ ବର୍ଷ ସୁଦ୍ଧା ସମସ୍ତଙ୍କ, କେବଳ ଆମର ନୁହଁ, ସବୁ ବର୍ଗର କର୍ମଚାରୀ ପାଇଁ ମଧ୍ୟ ସେ ଆଜି ସୂଚନା ଦେଇଛନ୍ତି, ଖୁସି ଖବର ପାଇବେ। Thank you.
ତେଣୁ ଆମେ ଯଦି ଆଜି ଯାହା ଓଡ଼ିଶାରେ କିଛି ପାଇବାକୁ ଯାଉଛେ ଏବଂ ଆଶାବାଦୀ ଥିଲୁ, ତାହା ଆପଣଙ୍କ ମାନଙ୍କ କ୍ରେଡିଟ୍ ପାଇଁ ଆଉ ଆପଣଙ୍କ ପାଇଁ ଯୋଉ
ନା, ଆମର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଯୋଉ ନିଜର ଚାକିରି ଛାଡ଼ି ମାସ୍ ଲିଭରେ ବସି ସେମାନେ ବ୍ଲକ ସ୍ତରରେ ଆମକୁ ବହୁତ ଉତ୍ସାହିତ କରିଛନ୍ତି, ଆମକୁ ସହଯୋଗ କରିଛନ୍ତି। ତାଙ୍କ ସହଯୋଗ ଯୋଗୁଁ ଆମେ ଆଜି ଏତିକି।
ଧନ୍ୟବାଦ, ଧନ୍ୟବାଦ।
ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆପଣମାନେ ଜାଣନ୍ତି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହିତ ଆଜି ଓଡ଼ିଶା ପ୍ରାଥମିକ ଶିକ୍ଷକମାନଙ୍କର ଗୋଟେ ଆଲୋଚନା ଥିଲା ଏବଂ ମାନ୍ୟବର 5ଟି ସଚିବ ମହୋଦୟ ସେ ଆମ ସହିତ ଆଲୋଚନା କରିଛନ୍ତି। ଆମର ଯେଉଁ ତିନି ଦଫା ଦାବି ଥିଲା, ସେ ଦାବିକୁ ନେଇ ଏକ୍ସ କ୍ୟାଡର, କଳା କ୍ରୀଡ଼ା ଶିକ୍ଷକ, ଲେଫ୍ଟ ଆଉଟ୍ ଗଣଶିକ୍ଷକ, ଛଅଟି ଇନକ୍ରିମେଣ୍ଟ ସହିତ ଏବଂ ଆମର କେମିତି ଗ୍ରେଡ୍ ପେର ବୃଦ୍ଧି, ତା ସହିତ ଆମମାନଙ୍କର ଭିତରେ ଥିବା ଅନେକ ଭାଇମାନେ ଯେଉଁମାନେ କଣ୍ଟ୍ରାକ୍ଚୁଆଲକୁ ଉଚ୍ଛେଦ ପାଇଁ ଆମର ପ୍ରଥମ ଦାବି ଥିଲା, ତାକୁ ନେଇ ଆଲୋଚନା ହେଇଛି ଏବଂ ସେମାନଙ୍କୁ କେମିତି କ୍ୟାରିୟର ଆଡ଼ଭାନ୍ସମେଣ୍ଟ ପଲିସି ଦିଆଯାଇପାରିବ କଳା କ୍ରୀଡ଼ା ଶିକ୍ଷକମାନଙ୍କର, ତା ପାଇଁ ବି ଆଲୋଚନା କରାଯାଇଛି। ବହୁତ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। 5ଟି ସେକ୍ରେଟାରୀ ମଧ୍ୟ ଶୁଣିଛନ୍ତି ଏବଂ ଶିକ୍ଷକମାନଙ୍କର ସମସ୍ୟାକୁ ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବା ପାଇଁ ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇ ଯଥାଶୀଘ୍ର କେମିତି ପୂରଣ ହେଇପାରିବ, ଡିସେମ୍ବର ପୂର୍ବରୁ ଆପଣ ଖୁସି ଖବର ପାଇବେ, ସେଇ ପ୍ରତିଶ୍ରୁତି ଆମ ପାଖରେ ରଖିଛନ୍ତି। ତେଣୁ ଧନ୍ୟବାଦ। ମୁଁ ଅନୁରୋଧ କରିବି, ଯେଉଁମାନେ ବିଭିନ୍ନ ପ୍ରକାର କଥାରେ ମାନେ ବିଭ୍ରାନ୍ତି ନ ହୋଇ ଶିକ୍ଷକ ହିସାବରେ ଆମେ ଛାତ୍ରଛାତ୍ରୀମାନଙ୍କଠୁ ବହୁତ ଦିନ ଦୂରେଇ ରହିଥିଲେ, ସେମାନଙ୍କୁ ଆମେ ଶିକ୍ଷାଦାନ ଦେବା। ଏବଂ ଆମେ ବି ଅନୁରୋଧ କରିଥିଲୁ, ଆମେ ଯେଉଁ ମାସ୍ ଲିଭ୍ରେ ଥିଲୁ ସେ ମାସ୍ ଲିଭ୍କୁ ବି ଆମର କେମିତି ଯଥାଶୀଘ୍ର କାଉଣ୍ଟ କରି ଆମ ଶିକ୍ଷକମାନେ ବି କିଛି ଜଣ ଅବସର ନେବେ, ସେମାନଙ୍କର ଅସୁବିଧା ହେଉଛି ଦରମା ପାଇବାରେ, ଯେହେତୁ ପୂଜା ଆସୁଛି, ସେ ଅସୁବିଧାକୁ ଦୂର କରିବା ପାଇଁ ମଧ୍ୟ ଆମେ ଉପସ୍ଥାପନା କରୁଛୁ। ଆଶା କରୁଛି ଆମେ
ଆଜି ଆମର ଓଡ଼ିଶାର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁକି ଏକ ଗୁରୁତ୍ୱପୂର୍ଣ୍ଣ ଦିବସ। ଏହି ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଯେଉଁ ଆମମାନଙ୍କର ଦୁଃଖ ବୁଝିବା ପାଇଁକି ମାନ୍ୟବର 5T ସଚିବ ସିଧାସଳଖ ଆମମାନଙ୍କ ସହିତ ଆଲୋଚନା କରିଥିଲେ ଆଉ ଆମର ସମସ୍ତ ଦାବି ତାଙ୍କ ସମ୍ମୁଖରେ ଆମ ସଂଗଠନ ତରଫରୁ ଉପସ୍ଥାପନ କରାଯାଇଥିଲା। ଅତ୍ୟନ୍ତ ଧୈର୍ଯ୍ୟର ସହିତ ଶୁଣି ସମ୍ପୂର୍ଣ୍ଣ ଭରସା ଦେଇଥିଲେ, ଆପଣମାନେ ଖୁବ୍ ଶୀଘ୍ର ଖୁସି ଖବର ପାଇବେ। ଆପଣମାନେ ହେଉଛନ୍ତି ଗୁରୁ, ଆପଣମାନଙ୍କୁ ସରକାର ସମ୍ମାନ କରେ, ତେଣୁ ଆପଣମାନଙ୍କୁ ଅସମ୍ମାନ କରାଯିବ ନାହିଁ। ବାପା ମା ଆଉ ଗୁରୁ ହେଉଛନ୍ତି ସର୍ବଶ୍ରେଷ୍ଠ। ତେଣୁ ତାଙ୍କ ବକ୍ତବ୍ୟରେ ସେ ଯାହା କୋଟ୍ କରିଛନ୍ତି, ସେଥିରୁ ମୁଁ ଫୁଲ୍ କନଫିଡେଣ୍ଟ ଅଛି, ଓଡ଼ିଶାର ପ୍ରାଥମିକ ଶିକ୍ଷକ ଏଥର ନିଶ୍ଚିତ ନ୍ୟାୟ ପାଇବ। ଧନ୍ୟବାଦ।
ଓଡ଼ିଶାର ଶିକ୍ଷକମାନଙ୍କୁ ମୁଁ ନିବେଦନ କରିବି ଯେ ଆଜି ଯେଉଁ ଆଲୋଚନା ହେଲା 5T ସଚିବଙ୍କ ସହିତ, ବହୁତ ସୁନ୍ଦର ଆଲୋଚନା ହେଲା ଏବଂ ଏହି ଆଲୋଚନାର ନିର୍ଯାସ ନିଶ୍ଚୟ ନୂଆ ବର୍ଷ ସମସ୍ତେ ଖୁସି ରହିବେ ବୋଲି ଆମର ଆଶା, ବିଶ୍ୱାସ, ଭରସା ରହିଛି ମାନ୍ୟବର 5T ସଚିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ଯେଉଁ ଦାବି ଗୁଡ଼ିକ, ତିନିଟି ଦାବି ଆମର ଅଛି, ଆପଣମାନେ ଜାଣିଥିବେ ଯେ ଗ୍ରେଡ୍ ପେ ବୃଦ୍ଧି, 6ଟା ଇନକ୍ରିମେଣ୍ଟ ଏବଂ ଅନ୍ୟାନ୍ୟ ସଂଗଠନର ଯେଉଁ ଦାବି ଗୁଡ଼ିକ ସରକାର ମାନେ ଚିନ୍ତା କରି ଖୁବ୍ ଶୀଘ୍ର ନୂଆ ବର୍ଷରେ ସମସ୍ତଙ୍କୁ ଖୁସି ଜଣାଇବେ ବୋଲି ଆଜି ଯେଉଁ ମିଟିଂରେ ନିଷ୍ପତ୍ତି ହେଲା। ତେଣୁ ଆପଣମାନେ ସମସ୍ତେ ଯେଉଁ ଦ୍ୱନ୍ଦ୍ୱ ଭିତରେ ରହିଛନ୍ତି ଯେ କିଛି ହେବ ନାହିଁ, ନିଶ୍ଚୟ କିଛି ହେବ ବୋଲି ଆମର ଆଶା, ବିଶ୍ୱାସ, ଭରସା ରହିଛି। ମହାପ୍ରଭୁ ଜଗନ୍ନାଥ ଏ ଆମ ସମସ୍ତଙ୍କର ଖୁସି କରନ୍ତୁ, ଏତିକି ନିବେଦନ କରୁଛି ଆପଣମାନଙ୍କୁ।
5T secretary ଆଲୋଚନା ଆଜିର ବହୁତ ଭଲ ଥିଲା। ମାନ୍ୟବର ବିଧାୟକ ଯାଜପୁର ବହୁତ ସମୟ ଆମକୁ ବୁଝେଇଥିଲେ ସରକାରଙ୍କର ବିଭିନ୍ନ ପ୍ଲାନିଂ କ'ଣ ଶିକ୍ଷକମାନଙ୍କର ଉନ୍ନତି ପାଇଁ ଅଛି। ପରବର୍ତ୍ତୀ ଅବସ୍ଥାରେ 5T secretary sir ଆସିଲେ ଏବଂ ଆମକୁ ସିଏମ୍ ଅଫିସ ତରଫରୁ ତାଙ୍କର କ'ଣ ପ୍ରସ୍ତାବ ରହିଛି ଶିକ୍ଷକମାନଙ୍କର ଉନ୍ନତି ପାଇଁ, ସେ କଥା ବିଶଦ ଭାବରେ କହିଲେ ଏବଂ ଆମେ ଆଶା ରଖିଛୁ ଯେ ନୂଆ ବର୍ଷ ବିଷୟରେ ସେ ଯାହା କମିଟମେଣ୍ଟ କରିଛନ୍ତି, ନୂଆ ବର୍ଷ ଭିତରେ ନିଶ୍ଚିତ ଭାବରେ ଶିକ୍ଷକମାନେ କିଛି ଖୁସି ଖବର ପାଇବେ। ସବୁ ବର୍ଗର ଶିକ୍ଷକମାନଙ୍କ ପାଇଁ ସରକାର କିଛି କରିବାକୁ ଯାଉଛନ୍ତି, ଆମେ ଆଶା ରଖିବା ଏବଂ ସଂଗଠନକୁ ମଜବୁତ କରିବା। ଧନ୍ୟବାଦ ସାର୍।
ମାନ୍ୟବର ସରକାର ସିଏମ୍ଓ ଙ୍କ ନିମନ୍ତ୍ରଣ କ୍ରମେ ବିଭିନ୍ନ ସଂଗଠନ ଆଜି ସରକାରଙ୍କ ସହିତ ଆଲୋଚନା କଲେ ଏବଂ ଖୁବ୍ ଶୀଘ୍ର ତାର ସୁଫଳ ଆମେ ପାଇବୁ, ଏହା ହିଁ ଆଶା ଭରସା ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ବି ଆମର ଅଗାଧ ବିଶ୍ୱାସ ରହିଛି। ଧନ୍ୟବାଦ।
ମୁଖ୍ୟମନ୍ତ୍ରୀ ଆମମାନଙ୍କର ଦାବିକୁ ସହୃଦୟର ସହିତ ଗ୍ରହଣ କରିଛନ୍ତି। ନୂଆ ବର୍ଷରେ କିଛି ଆମମାନଙ୍କୁ ଭେଟି ଦେବା ପାଇଁ ଚାହୁଁଛନ୍ତି ଆଉ ସମଗ୍ର ଶିକ୍ଷକ ସମାଜ, ସବୁ ବର୍ଗର ଶିକ୍ଷକ ସମାଜ ନୂଆ ବର୍ଷରେ କିଛି ଭେଟି ପାଇବେ, ସେ ଆଶା ଆଶ୍ୱାସନା ଆମକୁ ଦେଇଥିବାରୁ ସମଗ୍ର ଶିକ୍ଷକ ସମାଜ ଆମେ ମୁଖ୍ୟମନ୍ତ୍ରୀଙ୍କ ଠାରେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଆଗାମୀ ଦିନରେ ଶିକ୍ଷକ ସଂଗଠନକୁ ମଜବୁତ କରି ଆମ ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ ସରକାରଙ୍କୁ ଅନୁରୋଧ କରୁଛୁ।
ଆମେ ଆଲୋଚନା କରିଛୁ ଏବଂ ଆଲୋଚନାରେ 3 ମାସ ମଧ୍ୟରେ ଆମର ଯେଉଁ 3 ଦଫା ଦାବି ତାହା ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ସମସ୍ତ ବର୍ଗର ଶିକ୍ଷକ ସଂଗଠନ ଯେଉଁମାନେ ଏକାଠି ହେଇଥିଲୁ, ସେମାନଙ୍କ ଭିତରେ 3 ମାସ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ଏବଂ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। କୌଣସି ହାଲତରେ ଆମର କୌଣସି ଶିକ୍ଷକ ଅନ୍ୟ କାହା ସହିତ ସାମିଲ ହେବେ ନାହିଁ। ନିଶ୍ଚିତ ଭାବରେ ଶିକ୍ଷାଦାନରେ ବ୍ରତୀ ରହିବେ ଏବଂ 3 ମାସ ଭିତରେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମାଧାନ କରିବେ, ଏହି ଆଶା ବିଶ୍ୱାସ ଆଜି ଶିକ୍ଷକ ସଂଗଠନ ନେଇଛନ୍ତି।
ୟା ପରେ ଆମେ ଅନୁରୋଧ କରିବା ମଞ୍ଚର ପ୍ରଚ୍ଛଦପଟ ନାୟକ ପାଖରୁ ପଦେ ଶୁଣିବା।
ଧନ୍ୟବାଦ। ଆଜିର ଆମର ଯେଉଁ ଆଲୋଚନା ବହୁତ ସଫଳ ହୋଇଛି ବୋଲି ଆମେ କହିବା, ଯେହେତୁ ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ସପୋର୍ଟ କରିଛନ୍ତି ବା ଯେଉଁ ସଫଳତା ଦେବେ ବୋଲି କହିଛନ୍ତି, ସେଥିରେ ଶିକ୍ଷକ ସମାଜ ପାଇଁ ନିଶ୍ଚୟ କିଛି ହିତ ହୋଇପାରିବ ବୋଲି ଆଶା। ଆଉ ଯେଉଁ ଭାଇମାନେ ରାଗ ଅଭିମାନ କରି ରହିଯାଇଛନ୍ତି ଯେ ସେମାନେ ଭାବୁଛନ୍ତି ଆଜି ଆମେ ଆନ୍ଦୋଳନ କଲେ କିଛି ସଫଳତା ପାଇଯିବ, ସେଥିରେ ବୋଧହୁଏ କିଛି ସତ୍ୟତା ନାହିଁ। ସେଥିପାଇଁ ସମସ୍ତଙ୍କୁ ନିବେଦନ ରହିବ, ସେମାନେ ସ୍କୁଲରେ ଯୋଗ ଦେଇ କାର୍ଯ୍ୟ କରନ୍ତୁ ଏବଂ ସରକାର ଯେଉଁ ଆଶା, ଭରସା, ବିଶ୍ୱାସ ଦେଇଛନ୍ତି, ନୂଆ ବର୍ଷ ପୂର୍ବରୁ, ସେ ନଭେମ୍ବର ହେଉ କିମ୍ବା ଡିସେମ୍ବର ମାସରେ ନିଶ୍ଚୟ ଆମର ଦାବି ହାସଲ ହେଉଛି ଆଉ ସରକାର ଆମକୁ କିଛି ନିଶ୍ଚୟ ଦେଉଛନ୍ତି। ଧନ୍ୟବାଦ।
କଟକ ଜିଲ୍ଲା ସଭାପତିଙ୍କଠୁ ପଦେ ଶୁଣିବା।
କଟକ ଜିଲ୍ଲା ସଭାପତି ହିସାବରେ ଏତିକି କହିବି, ଆଜି ଯେଉଁ ଗ୍ରିଭାନ୍ସ ସେଲ୍ରେ ଆମେ ମାନ୍ୟବର ପାଣ୍ଡିଆନ ସାର୍ ଆମର ଯେଉଁ ଗ୍ରିଭାନ୍ସ ଶୁଣିଲେ, ଆମ ସଂଘ ସେଥିରେ ଆସ୍ଥା ପ୍ରକଟ କଲା। ନିଶ୍ଚିନ୍ତ ଜାନୁଆରୀ ମାସରେ ଆମ ନୂଆ ବର୍ଷରେ ନୂଆ ଭେଟି ଦେବେ ବୋଲି ଆଶା ପ୍ରକଟ କଲୁ ଏବଂ ସେଥିପାଇଁ ଆମେ ପାଣ୍ଡିଆନ ସାର୍ଙ୍କୁ ସଂଘ ତରଫରୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛୁ।
ଆଜି ବହୁତ ଗୋଟେ ଭଲ ଡିସ୍କସନ୍ ହେଲା।
ସିଏମ୍ଓ ସହିତଙ୍କ ସହିତ ଆଜି ଡିସ୍କସନ୍ ହେଲା। ଆମେ ଯାହା ହୃଦବୋଧ କଲୁ, ନିଶ୍ଚିତ ଭାବରେ ଆମର ଫଳପ୍ରଦ ହେଉଛି, ଏଥିରେ ତିଳ ମାତ୍ର ସନ୍ଦେହ ନାହିଁ। ସବୁଠୁ ବଡ଼ କଥା, ବର୍ତ୍ତମାନ AUPT ବ୍ୟାନରରେ ଆମେ ସମସ୍ତ ସଂଘ ଏକ ହୋଇକିରି ଆଜି ଏ ଯେଉଁ ବାର୍ତ୍ତା ଆପଣଙ୍କ ପାଖରେ ମୁଁ ରଖୁଛି, ଏହା ନିଶ୍ଚିତ ଭାବରେ ଆମର ପୂରଣ ହେବ। ଯେଉଁ ଡିମାଣ୍ଡ ଗୁଡ଼ିକ ଥିଲା ଆମର, ତିନି ଗୋଟି ଡିମାଣ୍ଡ ବେଶ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି ଏବଂ ସେଥିରେ ଆମେ ସମସ୍ତେ ଉଦ୍ବୋଧ କରୁଛୁ, ଆମେ ଉଦ୍ବୋଧ କରୁଛୁ ଯେ ଆମର ଦାବି ନିଶ୍ଚିତ ଭାବରେ ଏ ବହୁତ ଜଲ୍ଦି ଆମର ପୂରଣ ହେବା ପାଇଁ ଯାଉଛି।
ସରକାର ସମୟ ନେଉଛନ୍ତି, ଆଲୋଚନା କରୁଛନ୍ତି, ବାରମ୍ବାର ଆଲୋଚନା କରୁଛନ୍ତି, ସମୟ ନେଉଛନ୍ତି। ସେ ତାଙ୍କ ସୁବିଧାରେ କରିବା ପାଇଁ ଆମେ ଦେଖୁଛୁ ତାଙ୍କର ସମୟ ଯେଉଁ ଆସିବ, ଯେତେବେଳେ ସମସ୍ତଙ୍କ ପାଇଁ ଡିକ୍ଲେୟାର କରିବେ, ସେ ସମୟରେ କରିବେ। ଯାହା ଆମେ ସମସ୍ତ କଥାରେ ଉଦ୍ବୋଧ ହେଉଛୁ। ତେଣୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ, ସରକାରଙ୍କୁ ପ୍ରେସର ତିଆରି କରିବାକୁ ବି ପଡ଼ିବ। ଖାଲି ଅପେକ୍ଷା କରିବାକୁ ନୁହଁ, ସେ ସମୟ ପର୍ଯ୍ୟନ୍ତ କିଛି ପ୍ରେସର ବି ତିଆରି କରିବାକୁ ପଡ଼ିବ, ନହେଲେ ହେବ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଆଜି ଯେଉଁ ଆଲୋଚନା କରାଗଲା ଗ୍ରିଭାନ୍ସ ସେଲ୍ରେ, ଆମର ବହୁତ ଦିନ ଦାବି ଥିଲା ଯେ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା 1.5 ଲକ୍ଷ।